ତାଲିମ କାର୍ଯ୍ୟକ୍ରମ ଆଜି ଗୁମୁଡ଼ାଠାରେ ଗୁମୁଡ଼ା, ଗୁଡ଼ାରୀ, ରାମନାଗୁଡ଼ା ଏବଂ ପଦ୍ମପୁର ସେକ୍ସନର ବିଦ୍ୟୁତ୍ ବିଭାଗର କର୍ମଚାରୀମାନଙ୍କୁ ସୁବ୍ୟବହାରିକ ସୁରକ୍ଷାମୂଳକ ତାଲିମ କାର୍ଯ୍ୟକ୍ରମରେ ସାମିଲ କରି ତାଲିମ ପ୍ରଦାନ କରାଯାଇଥିଲା। ଟାଟା ପାୱାର ଦକ୍ଷିଣ ଓଡ଼ିଶା ବିତରଣ ଏବଂ ପରିବର୍ତ୍ତନ କନସଲଟାନ୍ସିଙ୍କ ଆନୁକୂଲ୍ୟରେ ଏହି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଶିକ୍ଷକ ଭାବରେ ପରିବର୍ତ୍ତନ ସଂସ୍ଥା ତରଫରୁ ପରେଶ ପ୍ରସାଦ ମହାପାତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉପରୋକ୍ତ ସେକ୍ସନମାନଙ୍କରୁ 97 ଜଣ ଅଂଶଗ୍ରହଣକାରୀ ଅଂଶଗ୍ରହଣ କରିଥିଲେ। କର୍ମଚାରୀଟି ନିଜେ ନିଜକୁ ସୁରକ୍ଷିତ ରଖି କାର୍ଯ୍ୟକ୍ଷେତ୍ରରେ ପାରଦର୍ଶିତାପୂର୍ଣ୍ଣ ଭାବରେ ପ୍ରତିପାଦିତ କରିପାରିଲେ ଶୂନ୍ୟ ଦୁର୍ଘଟଣା ହୋଇ ଲକ୍ଷ୍ୟ ସାଧନ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ଛାଟୋଇ, ସୁଶାନ୍ତ ସାହୁ, ବଳଭଦ୍ର ମିଶ୍ର, ସମ୍ବିତ ସାମଲ, କେଶବ କୁମାର ଗାନ୍ଧୀ, ପ୍ରଦୀପ କୁମାର ରାଓ, ସୌରଭ ପ୍ରଧାନ ଆଦି କର୍ମକର୍ତ୍ତା ଯୋଗଦେଇ ତାଲିମ କାର୍ଯ୍ୟକ୍ରମକୁ ସଂଯୋଜିତ କରିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।